ବାଣ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲେ ଡାକ୍ତର। ରାସ୍ତାରେ ବାଣ ଶୁଖୁଥିବା ବେଳେ ଗାଡ଼ି ଚଢ଼ିଯିବାରୁ ଫାଟିଗଲା ବାଣ। ଆହତ ଡାକ୍ତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତେବେ କେନ୍ଦ୍ରାପଡ଼ା ଭରତପୁର ଖଣ୍ଡିଆ ବନ୍ଧି ଗାଁର ଘଟଣା। ଡାକ୍ତର ସୁଜିତ ସାମଲ ନିଜ ଗାଡ଼ିରେ ଯାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ତେବେ ଏଥିରେ କାରଟି ଭାଙ୍ଗିଯିବା ସହ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଡାକ୍ତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ପଠାଯାଇଥିଲା। ପୋଲିସ ପହଞ୍ଚି ବାଣ ଜବତ କରିଛି। ବାଣ ଶୁଖାଇଥିବା ବ୍ୟକ୍ତି ଫେରାର ହୋଇଯାଇଥିବା ସୂଚନା ରହିଛି।
ଖାଲି ପେପର ଟିକେ ଦେଖିଲୁ। ଏଇ ଇଏ ସାଧା କାଗଜ, ସାଧା।
ତେବେ ବାଣ ବିସ୍ଫୋରଣରୁ ଜଣେ ଡାକ୍ତର ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଏଇଭଳି ଅଭିଯୋଗ ଆସୁଛି କେନ୍ଦ୍ରାପଡ଼ା ଭରତପୁର ଖଣ୍ଡିଆବାନ୍ଧି ଗାଁରୁ। ଯେତେବେଳେ ରାସ୍ତାରେ ବାଣ ଶୁଖୁଥିବା ବେଳେ ଗାଡ଼ି ଚଢ଼ିଯିବାରୁ ବାଣଗୁଡ଼ିକ ଫାଟି ଯାଇଥିଲା। ଆହତ ଡାକ୍ତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ଡାକ୍ତର ସୁଜିତ ସାମଲ ନିଜ ଗାଡ଼ିରେ ଯାଉଥିବା ବେଳେ ଏହି ଅଘଟଣଟି ଘଟିଥିଲା। ଏଥିରେ କାରଟି ଭାଙ୍ଗିଯିବା ସହ ନିଆଁ ମଧ୍ୟ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଡାକ୍ତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ପଠାଯାଇଥିଲା। ତେବେ ପୋଲିସ ପହଞ୍ଚି ବାଣ ଜବତ କରିଛି। ବାଣ ଶୁଖାଇଥିବା ବ୍ୟକ୍ତି ଫେରାର ହୋଇଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ପୋଲିସ ଏହି ଘଟଣାରେ ବାଣଗୁଡ଼ିକୁ ଜବତ କରିବା ସହ ଫେରାର ବ୍ୟକ୍ତିଙ୍କୁ ମଧ୍ୟ ଖୋଜୁଛି। କିନ୍ତୁ ସେପଟେ ଏହି ଘଟଣା ପରେ ଚମ୍ପଟ ମାରିଛି ବାଣ ଶୁଖାଇଥିବା ବ୍ୟକ୍ତି ଜଣକ। ତା ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ବାଣ ବିସ୍ଫୋରଣରୁ କେମିତି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ରାସ୍ତାରେ ଜଣେ ବାଣ ଶୁଖାଇଛନ୍ତି, ସେଇ ରାସ୍ତା ଦେଇ ଜଣେ ଡାକ୍ତର ଯାଉଛନ୍ତି ଏବଂ ବିସ୍ଫୋରଣ ହେଉଛି। ତେବେ ସେ ବ୍ୟକ୍ତି ଜଣକ ଏମିତି ଅସାବଧାନତା କେମିତି ଅବଲମ୍ବନ କଲେ, କେମିତି ରାସ୍ତାରେ ଗାଡ଼ି ବାଣଗୁଡ଼ିକୁ ଶୁଖାଇଲେ?
ଦେଖନ୍ତୁ ଲିପି, କିଛି ଦିନ ପୂର୍ବରୁ ଯେହେତୁ ବର୍ଷା ପାଗ ରହୁଥିଲା, ସେ ଖରା ପାଗରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସେ ରାସ୍ତା କଡ଼ରେ କିଛି ବାଣକୁ ରାସ୍ତାରେ ଶୁଖେଇଥିଲେ। ସେ ରାସ୍ତା ଯୋଉ ଖଣ୍ଡିଆବନ୍ଦି ଗାଁ ରହିଛି ଭରତପୁର ପଞ୍ଚାୟତର, ସେ ରାସ୍ତାରେ ଯିବା ସମୟରେ ଯୋଉ ଡକ୍ଟର ଜଣକ ଜଣେ ନିଜ ହଣ୍ଡା ଗାଡିରେ ଯାଉଥିଲେ, ନିଜ କାମକୁ ଯାଉଥିଲେ। ଯିବା ସମୟରେ ହଠାତ୍ ଅସାବଧାନତା ବଶତଃ ସେ ଗାଡି ଉପରେ ଯେତେବେଳେ ବାଣ ଉପରେ ଗାଡିକୁ ଚଢିକି ଯିବା ସମୟରେ ସେ ଭାବିନଥିଲେ ଯେ ତା ବିସ୍ଫୋରଣ ହବ ବୋଲି। କାରଣ ଯେକୌଣସି ଗୋଟେ ବାଣକୁ ଯଦି ଅଗ୍ନି ସଂଯୋଗ ନ କରାଯାଏ ତାହେଲେ ସେ ବିସ୍ଫୋରଣ ହବା ସମ୍ଭାବନା ନଥାଏ।
ନିହାତି ରୂପେ ଏହି ଘଟଣାରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।